କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.
ସିନ୍ଦୁର ନାଇଁ ନ ହେଲେ ସୁନ୍ଦର ଦିଶୁଛ, ଝୁଣ୍ଟିଆ ପିନ୍ଧି ନ ହେଲେ ଝୁଣ୍ଟିକି ପଡୁଛ। ତମେ ସବୁ ଆଙ୍ଗଲରୁ ବଢିଆ, ପଚାରିଲେ ହବ ଅଡୁଆ, କଦ ଅବା ଖଣ୍ଡି ଓଡିଆ। ହିଲ୍ ପିନ୍ଧି ଦିଲ ମୋର ହଲେଇ ଦଉଛ।
Beautiful.
Oh yeah! Oh yeah!
ଆରବ ଏଯାଏଁ ଆସୁନାହାନ୍ତି କାହିଁକି? ସିଏ ଆଉ ବେଶୀ ରାଗି ଯାଇ ଆସିବେନି ତ?
ସମସ୍ତେ ଆସିଗଲେଣି, ହେଲେ ଆରବ ଏଯାଏ ଆସିନାହାନ୍ତି। ଯଦି ସିଏ ନ ଆସନ୍ତି, ତାହେଲେ ମୁଁ ଇତିକୁ ଦେଇଥିବା ଚ୍ୟାଲେଞ୍ଜକୁ କେମିତି ଜିତିପାରିବି?
ଆରବ କ'ଣ କରୁଛନ୍ତି? ସେ ଅବିର ଧରି ଇତି ଆଡ଼କୁ କ'ଣ ପାଇଁ ଯାଉଛନ୍ତି? ତାକୁ ଆଉ ରଙ୍ଗ ଲଗେଇଦେବେନି ତ? ନାଇଁ ନାଇଁ, ସିଏ ସେମିତି କେବେ ବି କରିପାରିବେନି। ସମସ୍ତଙ୍କ ଆଗରୁ ତାଙ୍କୁ ମତେ ରଙ୍ଗ ଲଗେଇବାର ଅଛି।
ହାୟ ମଖମଲି ହସ ତୋର ଦେଖିଦେଲେ ମୁଁ ଥରେ, ଜିତୁଥିବା ବାଜିକୁ ମୁଁ ତୋ ପାଖରେ ହାରେ।
ହାୟ ତୋ ଠାରୁ ନିଜର ମୋ କିଏ ଆଉ ଅଛି, ଭଲ ଠାରୁ ଅଧିକ ମୁଁ ତତେ ଭଲ ପାଉଛି।
ସବୁଥର ପରି ଏଥର ଫଗୁଣ ଛୁଇଁବାକୁ ତତେ ପକେଇଛି ରାଣ, ତୁ ମତେ ଭଲ ପାଉ ବୋଲି।
ମୁଁ ଜାଣିଥିଲି ଆରବ, ତମେ ମୋ ଉପରେ ବେଶୀ ସମୟ ରାଗିକି ରହିପାରିବନି।
ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ଏଥର ଫଗୁଣେ ବଜେଇକି ବାଜା, ମତେ ତୋ ନିଜର କରି ନେଇଯା।
ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ଆରବ, ରଙ୍ଗ ଲଗାଅ ନା।
ପବିତ୍ରା, ଇଏ କ'ଣ? ଆରବ କ'ଣ ଇତିକୁ ରଙ୍ଗ ଲଗେଇଲାନି? ବୁଝିଲୁ, ମତେ ଯାହା ଲାଗୁଛି ଦି ଜଣଙ୍କ ଭିତରେ କିଛି ଗୋଟେ ଅସୁବିଧା ଅଛି।
ହଁ ଅପା, ମତେ ବି ସେୟା ଲାଗୁଛି, ଆଉ ତାର କାରଣ ସେଇଆ ଯାହା ମୁଁ ଭାବୁଛି।
ଆରବ ଉର୍ଫି ଆଡ଼କୁ ଯାଉଛନ୍ତି ମାନେ? ନାଇଁ ନାଇଁ, ସିଏ ଏମିତି କରିପାରିବେନି।
କାମ୍ୟା, ଦେଖ ଦେଖ, ଆରବ ଅବିର ନେଇକି ଉର୍ବି ଆଡ଼କୁ ଯାଉଛି। আমাকে ଲାଗୁଛି ଉର୍ବି ଯାହା ଚାହୁଁଥିଲା ଏବେ ସେଇ ହବାକୁ ଯାଉଛି।
ମୁଁ ତମକୁ ହିଁ ଅପେକ୍ଷା କରିଥିଲି ଆରବ, ଆଉ ମୁଁ ଜାଣିଥିଲି ତମେ ମୋତେ ରଙ୍ଗ ଲଗେଇବାକୁ ନିଶ୍ଚୟ ଆସିବ। ତମେ ହୁଏତ ମୋତେ ଆକ୍ସେପ୍ଟ ନ କରିପାର, କିନ୍ତୁ ତମ ହୃଦୟ ଜାଣିଛି ମୁଁ ତମକୁ କେତେ ଭଲ ପାଏ। ଆରବ, ମୁଁ ତ ତମ ସାମ୍ନାରେ ହିଁ ଠିଆ ହେଇଛି, ମୋତେ ରଙ୍ଗ ଲଗା। ଆରବ, ଆରବ, ଆରବ!
ଇତି, ଏଠି ଯାହା ସବୁ ହେଲା ମୁଁ ଦେଖିଛି। କ'ଣ ଚାଲିଛି ଇତି? ଆରବ ତୋ ଉପରେ ରାଗିଛନ୍ତି?
ହଁ ମା, ମୁଁ
ଆଉ ତାର କାରଣ? ତୁ ଉର୍ବିକୁ ଏଠିକି ଫେରେଇ ଆଣିଲୁ, ସେଇଥିପାଇଁ ନା? ମୁଁ ତତେ କହିଥିଲି ଇତି, ତୁ ଯାହା କରୁଛୁ କିଛି ଠିକ୍ କରୁନୁ। ତୋର ଉର୍ବିକୁ ଏଠିକି ଫେରେଇ ଆଣିବାଟା ଉଚିତ ନଥିଲା। ତୁ ତୋ ସ୍ୱାମୀ ବିରୁଦ୍ଧରେ ଗଲୁ ଇତି। ଇତି, ତୁ ବୁଝୁନୁ କାହିଁକି? ଉର୍ବି ଯୋଗୁଁ ଆରବ ତୋ ସମ୍ପର୍କ ଖରାପ ହଉଛି। ଆଗରୁ ବି ତମ ଦୁଇ ଜଣଙ୍କ ଭିତରେ ଉର୍ବି ପାଇଁ ପ୍ରୋବ୍ଲେମ୍ ଆସିଥିଲା, ଆଉ ଏବେ ତୁ ଉର୍ବିକୁ ଏଠିକି ଫେରେଇ ଆଣିଲା ପରେ କଥା ଆହୁରି ଅଧିକ ବିଗିଡ଼ି ଯାଇଛି।
ମା, ମୁଁ ଜାଣିଛି ଆରବ ମୋ ଉପରେ ବହୁତ ରାଗିଛନ୍ତି, ମୁଁ ତାଙ୍କ ମନରେ ବହୁତ କଷ୍ଟ ଦେଇଛି। ହେଲେ ମା, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଚେଷ୍ଟା କରୁଛି, ମୁଁ ତାଙ୍କୁ ମନେଇ ନେବି।
ଯାହା କରିବା କଥା ଜଲ୍ଦି କର ଇତି, କଥା ଯେମିତି ବେଶୀ ବିଗିଡ଼ି ନଯାଏ।
କାମ୍ୟା, ତୁ ଆର୍ ଲାଡଲି ଯାହା ଭାବୁଛ ନା, ତା ଏତେ ସହଜ ନୁହେଁ। ଆର୍ ଲାଡଲି ଆରବକୁ ପାଇବା ପାଇଁ ଯୋଉ ସ୍ୱପ୍ନ ନେଇ ବୁଲୁଛି ନା, ଏରକମ କେବେ ବି ପୁରା ହବନି।
କହିବାକୁ କ'ଣ ଚାହୁଁଛ ମାଉସୀ?
କାମ୍ୟା, ଉର୍ବି ସେଠି ଏକୁଟିଆ ଅଛି। ଏମିତି କେହି ଜଣେ ଦରକାର ଯାହାର କଥାର ପ୍ରଭାବ ଆରବ ଉପରେ ପଡ଼ିବ, ଯିଏ ଆରବର ମନକୁ ଉର୍ବି ପାଖକୁ ବୁଲେଇ ଆଣିପାରିବ। ଆର୍ କେହି ଜଣେ ତା ନିଜର ହେଇଥିବ, ଯିଏ ଆମର ଉର୍ବିର ସାଥ ଦବ।
ଆଉ ସେ ଲୋକ ହଉଛି।
ଭଲ ଲାଗିଲା। ହଁ, ନିଅନ୍ତୁ।
ରଞ୍ଜନ ବାବୁ, ସବୁଥରକ ପରି ଏଥରକ ହୋଲି ପାର୍ଟିଟା ବହୁତ ଭଲ କରିଛନ୍ତି। ବହୁତ ଖୁସି ଲାଗିଲା ଦେଖିକି।
ପଣ୍ଡାବାବୁ, ପର୍ବଟା ପର୍ବ ଭଳି ପାଳନ ନ କଲେ ତାର ମାନେ କ'ଣ ଅଛି?
Ranjan,
ହଁ।
just excuse for minute. Ranjan, ତମେ ତମ ମେଡ଼ିସିନ ଖାଇଛ?
ଦାମିନୀ, ମୁଁ ଏ କାମ ବ୍ୟସ୍ତରେ ପୁରାପୁରି ଭୁଲି ଯାଇଛି। ମୁଁ ଏବେ ଗୋପାଳ କିମ୍ବା ହରି କହୁଛି, ସେ ମେଡ଼ିସିନ ନେଇ ଆସିବେ।
ତମେ ସବୁବେଳେ ସେମିତି କର। ଗୋପାଳ କହିବା କିଛି ଦରକାର ନାହିଁ, ମୁଁ ନିଜେ ଯାଉଛି ନେଇକି ଆସିବି।
Thanks. ଆରେ, ଆସିଲେ।
କାମ୍ୟା ମ୍ୟାଡ଼ାମ୍, ଆପଣ ଏଠି କିଛି ଦରକାର ଥିଲା?
ହଁ, ଦରକାର ଅଛି ଦାମିନୀ ମ୍ୟାଡ଼ାମ୍। ଆପଣଙ୍କର ମାତ୍ର 5 ମିନିଟ୍ ଚାହୁଁଛି।
ମାନେ?
ମୋର ଆପଣଙ୍କ ସହିତ କିଛି କଥା ଅଛି ଦାମିନୀ ମ୍ୟାଡ଼ାମ୍।
ଦେଖନ୍ତୁ କାମ୍ୟା ମ୍ୟାଡ଼ାମ୍, ବାହାରେ ଗେଷ୍ଟମାନେ ଅପେକ୍ଷା କରୁଛନ୍ତି। ଆପଣ ଯାହା କହିବାର ଅଛି ଜଲ୍ଦି କୁହନ୍ତୁ।
ଆପଣ ମୋ ସହିତ ଏମିତି କାହିଁକି କଥା ହେଉଛନ୍ତି? ଆପଣଙ୍କର ମନେ ଅଛି ଆମେ ଆଗରୁ କେତେ ଭଲ ବନ୍ଧୁ ଥିଲେ? ଆମ ଭିତରେ କେତେ ଭଲ ସମ୍ପର୍କ ଥିଲା। ହେଲେ ହଠାତ୍ ସବୁକିଛି ବିଗିଡ଼ିଗଲା।
କାମ୍ୟା ମ୍ୟାଡ଼ାମ୍, ଆପଣ ବୋଧେ ଭୁଲି ଯାଉଛନ୍ତି, ଆପଣ ଆଉ ଆପଣଙ୍କ ଝିଅ ମିଶି ସମ୍ପର୍କଟାକୁ ବିଗାଡ଼ି ଦେଇଥିଲେ। ବିଗାଡ଼ି ଦେଇଥିଲେ କ'ଣ, ଆପଣ ତ ସମ୍ପର୍କ ଶେଷ କରିଦେଇଥିଲେ। ତା ଛଡ଼ା କାମ୍ୟା ମ୍ୟାଡ଼ାମ୍, ଏବେ ସେସବୁ କଥା ହେବାର କିଛି ମାନେ ନାହିଁ। ନାଓ ଏକ୍ସକ୍ୟୁଜ୍ ମି, ମୋତେ ବାହାରକୁ ଯିବାର ଅଛି।
ଦାମିନୀ ମ୍ୟାଡ଼ାମ୍, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ମୁଁ ମାନୁଛି ମୁଁ ଆଉ ଲାଡଲି ଭୁଲ କରିଛୁ, ଆଉ ସେଥିପାଇଁ ଆମେ ଦୁହେଁ ଆଜି ପର୍ଯ୍ୟନ୍ତ ଅନୁତାପ ବି କରୁଛୁ। ହେଲେ ଦାମିନୀ ମ୍ୟାଡ଼ାମ୍, ଆରବଙ୍କ ସହିତ ବାହାଘର ଭାଙ୍ଗିବାର ନିଷ୍ପତ୍ତି ଲାଡଲିର ନଥିଲା, ମୁଁ ତାକୁ ବାଧ୍ୟ କରିଦେଇଥିଲି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି କାମ୍ୟା ମ୍ୟାଡ଼ାମ୍?
ଗୋଟେ ସୁଯୋଗ, ମୋ ଲାଡଲିକୁ ଗୋଟେ ମାତ୍ର ସୁଯୋଗ ଦିଅନ୍ତୁ।
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ସିନ୍ଦୁରର ଅଧିକାର